ହନୁମାନ ଅଛି, ବ୍ୟସ୍ତ ହୁଅନା।
ଗୋଷ୍ଠୀରେ ନିରଞ୍ଜନରେ।
ହାତ ଯାଇଛି, ହୁଇସିଲ ପାଇଛି ଆଉ।
ଚିତାଟା ବଢା।
ଫୋନ ଆଇଲୁ।
ଭାଇ ମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନୂଆ ବ୍ଲଗକୁ। ବୁଢ଼ାର ଆଜି ଫେଁ ପଚାଇଛି। ଜଣଙ୍କର ଥିଲା କାମ ଧନ୍ଦା, ବୁଢ଼ାର ଗାଣ୍ଡି ମୁଣ୍ଡ ଅନ୍ଧାର।
ବୁଢ଼ାର ଅନ୍ଧାର ହବନି।
ଆଉ ବୁଢ଼ାର ଆଲୁଅ ଆଲୁଅ ଦେଖିକି କୋଉଠି ଜଳୁଛି।
ମୁଁ ଯାଉଛି ଗାଧେଇବି, ଉଷୁମ ପାଣି ଟିକେ ଦରକାର।
ଭଞ୍ଜ ଭାଇ ବାପାଙ୍କୁ ଚିତା କାଟି।
ପୋଛେଇ ପଡିବି।
ଭଞ୍ଜ ଭାଇ ଆଜି ବାପାଙ୍କୁ ପୁରା
ଟିକେ ପାଣି ଦେଇଦବ, ଉଠେଇ ପଡ଼ିବ।
ଭଞ୍ଜରେ।
କଣ?
ତୁ ମତେ ଖରା ବେଳେ ଦେଖେଇଦେଲୁ ସଞ୍ଜରେ।
ତୋ ଗୋଷ୍ଠୀରେ ନିରଞ୍ଜନରେ। ଭଞ୍ଜାଇ ଦେଖେଇ ଦେଇ ପଳେଇଛି, ଖାଇ ଦେଇ ଘରକୁ ପଳେଇଲା।
ବାବାଜୀ ନାହିଁ, ମୁଁ କହିଲି ବାବାଜୀ ଯଦି ପଳେଇଲେ ମୁଁ ଆଉଛି ଆଉ ଛାଡ଼ ଆଉ।
ଏରେ ମତେ ଇଏ କଣ କରୁଛି ଜାଣିଛ? ମୁଁ ସେଠି ଖାଉଛି, ମତେ କହୁଛି, ଏ ମାଗି ଖା।
ଆଉ ସେଇଟା ମାଗିଖିଆ ଆଉ।
ମୁଁ କଣ ଖରାପ କରିଛି?
ବୁଫେ।
ଥାଳି ନେଇକି ଆଇଲି, ଥାଳି ନେଇକି ଭାତ ଗଣ୍ଡେ ଦେଇଛନ୍ତି, ତୁ ଦେଖଉଛୁ। ମୁଁ କହିଲି ମାଗି ଖା।
ଠିକ ଅଛି।
ମୁଁ ଖରାପ କହିଛି?
ଏଥର ତାହେଲେ ସବୁ ଯେତେବେଳେ ତମେ କହୁଛ, ଯୋଉଠି ବୁଫେ ହେଇଥିବ, ଯୋଉଠି ବୁଫେ ହେଇଥିବ, ମୁଁ ଆଉ ଖାଇବାକୁ ଯିବିନି ଆଉ।
ଗାଧେଇ ଗୋଡ଼
ମାଗି ଖା ବା।
ଯିବୁ ନାଇଁ କଣ?
ନା, ମୁଁ ଦେଇଛି।
ଯାହା ଇଏଟା ସେ ସେଇ କଥା କହିଲେ।
ସେ ଜାଗା ଜାଣିଲୁ, ସେ ଯୋଉ ଜାଗାରେ ଖାଇବା ପିଇବା, ସେଟା ଠାକୁରଙ୍କ ଆଗ, ତାର ଇଜ୍ଜତ ଅଛି।
ଓ, ଏଇ ଭାଗବତ ଆଗରେ ଖାଉଥିଲେ ସବୁ।
ତାର ଇଜ୍ଜତ ନାହିଁ ବା। ସବୁ ପଡି ତାପରେ ତାପରେ ଚଢି ଚାଢି ଚଢି ଚାଢି।
ତାର ବି କଣ ଜାଗା ଅଛି? ତାର ଯେତିକି ଘର ସେତିକି, ଆଉ ଜାଗା ତ ନାହିଁ।
ଚିତାଟା ବଢା।
ଏ ବାବା ଫୁଙ୍କୁଛି।
ହେ ହେ, କଣ ହେ ହେ? ପାନ ଖାଇକି ତ ପାଟି ନାଲି।
ଯୋଉ ଇଏ ଗୋଟେ ଫିଲ୍ମ କଣ ନଥିଲା, ସେଇ ଫିଲ୍ମ ନଣ୍ଡା ଭଳିଆ ଦେଖାଯାଉଛି।
କୋଉ ଫିଲ୍ମ?
ସେ ଯୋଉ ଗୋଟେ କଣ ହେଇଥିଲା ବା, କୋଉ ଫିଲ୍ମ ସେଇଟା, କଣ ଗୋଟେ ଦେଖଉଥିଲା ସବୁ।
ଏ ବୁଢାକୁ ତମେ ଯାତ୍ରା ଦେଖିବାକୁ ଆସିବ?
କୋଉଠି?
ତ୍ରିନାଥ।
ମୋ ଯାତ୍ରା, ମୋ ଯାତ୍ରା କିଏ ଦେଖୁଛି? ମୁଁ ଦେବି ଯାତ୍ରା ଦେଖିବାକୁ।
ଇଏ ହବ ବା 1 ତାରିଖ ଦିନ, ମୋ ଜନ୍ମଦିନ ଦିନ ଯାତ୍ରା ହବ।
ତୋ ଜନ୍ମଦିନ 31 ତାରିଖରେ, 1ରେ ନୁହଁ। ଚତୁର୍ଦ୍ଦଶୀ 1 ତାରିଖରେ।
ଚତୁର୍ଦ୍ଦଶୀ ହଉଛି, ଚତୁର୍ଦ୍ଦଶୀ ପୂର୍ଣ୍ଣମୀ ଏକା ଦିନ।
ନାଇଁ ବା ନନା ବା ଦେଖିକି।
ନାଇଁ, ଦେଖ।
ଦେଖି ସାରିଛି, 31 ତାରିଖରେ ଚତୁର୍ଦ୍ଦଶୀ, 1ରେ ପୂର୍ଣ୍ଣମୀ।
ଚତୁର୍ଦ୍ଦଶୀ।
ଦେଖ ଭାଇ, ମୋ ଜନ୍ମଦିନ ଯୋଗୁ ୟାଙ୍କ ଭିତରେ ମୋ ବାପା ତିନି ଜଣଙ୍କ ସାଙ୍ଗରେ ଲଢେ।
ଚତୁର୍ଦ୍ଦଶୀ ନାହିଁ।
ଚତୁର୍ଦ୍ଦଶୀ 31।
ଗୁରୁବାର, ଶୁକ୍ରବାର, ଶନିବାର, ରବିବାର।
କୋହିନୁରୁ କ୍ୟାଲେଣ୍ଡର ଆଣେ ନନା ବା କହୁଛନ୍ତି ନାଇଁ।
ତାହେଲେ ତ୍ରୟୋଦଶୀ ସେଇଆ ହବ।
ଚତୁର୍ଦ୍ଦଶୀ 31 ତାରିଖ।
ଦେଖ, ମୁଁ ମା କଣ କଣ ଯେ ମୁଁ ଅଗ୍ନି ଉତ୍ସବ ପୂର୍ଣ୍ଣିମାରେ ଜନ୍ମ ହେଇଛି, ଗୁରୁବାର ଦିନ ଜନ୍ମ ହେଇଛି, ଚତୁର୍ଦ୍ଦଶୀରେ ଜନ୍ମ ହେଇଛି, ଆଉ କୋଉଥିରେ ଜନ୍ମ ହେଇଛି?
ଜୋରନ୍ଦା ମେଳା ଚତୁର୍ଦ୍ଦଶୀ।
ଜୋରନ୍ଦା ମେଳା ଚତୁର୍ଦ୍ଦଶୀ, ଜୋରନ୍ଦା ମେଳା ଯିଏ ଅଗ୍ନି ଉତ୍ସବ ପୂର୍ଣ୍ଣିମା ସିଏ।
ଜୋରନ୍ଦା ମେଳା 31।
ଠିକ ନା ନାଇଁ? ତାହେଲେ ମୋ ଜନ୍ମଦିନ ମୁଁ ଜୋରନ୍ଦା ଟ୍ରିପ୍ ଗୋଟେ ମାରିଦେବି।
ଆଉ ଖାଇବା କଣ ଦେବୁ? ସେ ତ ଦେଇଛି ଦୁଇଥର।
ଆଜ୍ଞା, ମୋର କାଢ଼, ସତ କଥା ବାସ୍ତବ, ମୋର କାଢ଼ ଏବେ କିଛି ନାହିଁ। ଭଗବାନଙ୍କୁ ଡାକ, ମୁଁ ଯାହା କିଛି ବି କରୁଛି ତା ଦେହରେ ମୋର କାଢ଼ ଚାଲି ଆସୁ। କାଢ଼ ଚାଲି ଆସିଲେ ତମେ କ'ଣ ଖାଇବ ଖାଲି ମୋତେ କହିବ, ମୁଁ ଦେବି। କୁଆଡ଼େ ଯିବ କହିବ, ମୁଁ ନେଇକି ଯିବି।
ଆଚ୍ଛା, ହଉ, ମୁଁ ସେ ନାଇଁ, ସେଥିରେ ବନ୍ଦ।
ସବୁ ନିଜ ଖର୍ଚ୍ଚ। ମୁଁ ତମକୁ ଟଙ୍କାଟେ ମାଗିବି।
ମୁଁ ସେଠି ପାଟି ବନ୍ଦ କଲି ଆଉ ସେଇଦିନ ପର୍ଯ୍ୟନ୍ତ।
ମୋର ଖାଲି କାଢ଼ ହଉ, କାଢ଼ ମୋ ପାଇଁ ନାହିଁ ଏକିଣା ଟଙ୍କାଟା।
ମୁଁ ସେ ପର୍ଯ୍ୟନ୍ତ ପାଟି ବନ୍ଦ।
ଠାକୁରେ, ସହିଲାଣି, ରାତି ପାହିଲାଣି, ଆଉ କେଇଟା ଦିନ ଟିକେ କାଠେଇକିରି ଠାକୁରଙ୍କୁ ଡାକେ।
ହଁ, କାଖେଇକି ଡାକ।
କାଖେଇ।
କାଠେଇକିରି ଡାକେ।
କାଖେଇକିରି।
କାଠେଇ କାଠେଇ ମାନେ ସହି ଯାଇକିରି ଡାକେ, କାଠେଇ ଯା। ସେ ହିଁ ସାହା, ଆଉ କେହି ସାହା ନୁହେଁ।
ବାପା ଯାଇଥିଲେ ପପୁ ଦାଦାଙ୍କ ଘରକୁ, ସେଠି ନିଜେ ହାତ ଫଡ଼େଇକି କମେଇକି ଆଇଲେ। ତା ସାଙ୍ଗରେ ଗୋଟେ ହୁଇସିଲିଟେ ପାଇଲେ, ନେଇକି ଯାଇକି ସେ ଟଙ୍ଗା ହେଇଛି ମୋର, ସେଇ ବାଜୁଛି ଆଉ କ'ଣ।
ହାତ ଯାଇଛି, ହୁଇସିଲ ପାଇଛି ଆଉ।
ହାତ ଫଡ଼ା ହେଇଗଲା, ହୁଇସିଲି ଗୋଟେ ନେଇକି ଆଇଲେ, କ'ଣ କହିବ କହିବ।
ତୁ ଗଲୁ ସେ ପ୍ଲେଟରେ ଆଣିକି ନନାଙ୍କୁ ଦେଲୁ।
ତୁ ଆଉ ଟିକେ ଯାଉ।
ନାଇଁ, ଆଉ ଟିକେ କଣ ଆସି 3:30 4ଟା ହେଲାଣି।
ଏଇନା ଖାଇକି ନା, 4ଟା ବାଜୁ 5, ମୁଁ ଖାଇକି ଆସିଲି, ଯା ପାଞ୍ଚ ପିନା ଇଚ୍ଛା ହଉନି।
ନାଇଁ, ସେମିତି ଦେହ ଖରାପ ହେଇଯିବ।
ଜମା ମୋ ଦେହ ଖରାପ, ମୁଁ ଖାଇ ମୁଁ ଟାଇମ୍।
ଆଉ
ନାଇଁ, ରହିଥାଅ, ମୋ କଥା ଶୁଣ। ଯେତେବେଳେ ବୟସ ଥିଲା ସେତେବେଳେ ଭୋକ ମାରି ନଥିଲା, ଅଲଗା କଥା ଥିଲା। ବର୍ତ୍ତମାନ ବୟସ କମିଲାଣି।
ମୁଣ୍ଡ ବୁଲେଇ ପକେଇବ ଯେ ସବୁ ତୁ ଆଉ ପାଣି ମନ୍ଦେ ଦେଲୁ।
ଏଇ କ୍ଷଣିକା ନାଇଁ, ବର୍ତ୍ତମାନ ଯାହା ବି ହେଲେ ତମର ଦିଟା ଝିଅଙ୍କର ଆଶ୍ରା ବି ତମେ, ବୁଢ଼ୀର ବି ଆଶ୍ରା ତମେ।
ଆଉ ଆଉ।
ବୁଢ଼ୀ କଥା ମୁଁ କାହିଁକି?
ପୁଣି ଓଲଟା ସିଧା ଗପ ମାଇଲ।
ବୁଢ଼ୀ ବାବା ଅଛି, ମୋର କ'ଣ ଅଛି?
ସେ ଯଦି ତମର
ଶୁଣ ନା, ଯେତେ ଯାହା ହେଲେ ହଜାରେ ପୁଅ ବୋହୂ ଝୁଅ ଜୋଇଁ ନାତି ଯିଏ ହେଲେ ବି ଯାହା ହାତ ଧରିଥିବେ ତାଙ୍କ ତଳେ ସମସ୍ତେ, ଏଇଟା ପୁରା ସ୍ୱାଭାବିକ।
ଆଉ
ମନେ ରଖିଥା, ଏରା ସବୁ ଶୁଣିକି ରଖିଲା ମନେ।
ଏ ଯା।
ମନେ ରଖିଲେ କଣ ଝୋଳ ହବ? ଏ ପିଲି।
ଯା, ପାଣି ଦେଲୁ, ପାଣି ଦେ।
ଚାଲ, ବୁଢ଼ାକୁ ଟିକେ ନା, ବୁଢ଼ା ପାଇଁ ମୁଁ ପୋଡ଼ ଟିକେ ନେଇକି ଆଇଛି, ଟିକେ ବିସ୍କୁଟ, ଟିକେ ପୋଡ଼।
ବିସ୍କୁଟ ଆଣିବୁନି?
ହେ।
ନା।
ହେ, ନାଇଁ ନୁହଁ।
ସେ ଯଦି ବିସ୍କୁଟ ମନା କରେ, ତୁ ସେଇ ପୋଡ଼ ଆଣିକି ଦେଇଦେ।
ସେ ପୋଡ଼ ଦେଖ, ଖାଲି ମିଠା ଖାଇଲେ କ'ଣ ହବ? ମିଠା ସାଙ୍ଗକୁ ପୁଣି ପେଟରେ ତ ଟିକେ କ'ଣ ରହିବା ଦରକାର।
ହଁ, ସେ ଡବା।
ମିଠା ଖାଲି ଖାଇଲା ବାନ୍ତି ହେଇଯିବ।
ଯୋଉ ବେଞ୍ଚ।
ହଁ, ମୁଁ ଦେଇ କ'ଣ ଝୋଳ?
ସକାଳେ ଖାଇଥିଲି। ବିସ୍କୁଟ ବା କଦଳୀ, ଫଳ, ମିଠା ମିଠା ଖାଇଥିଲି।
ଜାଣି।
ଏତେ ଖଣ୍ଡେ ଛେନା ଖାଇଥିଲି।
ହଁ, ଭଞ୍ଜଇ ଇରେ, ଭଞ୍ଜଇ ଆଇଲେ। ଦେ, ମୁଁ କହୁନାହିଁ ଘରକୁ ଏଇକିନା ସିଏ ଗାଧେଇ ପଡିଥିଲେ ତ ଏଇଠି ଏଇ କ୍ଷଣିକା ଆଇଲେ ବାପା। ବାପା କହୁଛନ୍ତି, ଭଞ୍ଜ ତୁ ମତେ ଦିନରେ ଦେଖେଇଦେଲୁ ସଞ୍ଜ। ହସିବ ଯେ ବାପା ଗାଧେଇବ।
କଥା ମୁଁ ଏଇନା ଗାଧେଇ ଯାଉଥିଲି ବା।
ଚାଲ, ବୁଢା ପାଇଁ ଟିକେ ଖାଇବାକୁ ନେଇଯା ବୁଢା।
ଯାଇଥାନ୍ତୁ, ଆସୁଥିଲୁ କାହିଁକି?
ବୁଢା ଆମର ଦିନ ସେଠି ରୋଷେଇବାସ ଥିଲା, ମଣି ଟିକେ ଖାଇପାରିଲେନି। ଟିକେ କ'ଣ ଖାଇବାକୁ ନ ଦେବା ଯାଏଁ କ'ଣ ମନଟା ଟିକେ ଶାନ୍ତି ରହିବ? ଯଦି ବୁଢ଼ାର କ'ଣ ହେଇଯିବ ଅସୁବିଧା, ଭାଇ କଷ୍ଟ ହବ, ଯାହା ବି ହେଲେ ମୋତେ କଷ୍ଟ ହବ। ଭାଇ ରହିଥାଅ, ମୁଁ ଟିକେ ଜରି ଖୋଲୁଛି, ଆକୁ ମୁଁ କାଟିଦେବି ଅବଶ୍ୟ ଇଏରେ ଏଡିଟିଂରେ କାଟ ଦେଙ୍ଗା। ହଁ, ବୁଢ଼ା ପାଇଁ ଦୁଇଟା ପୋଡ଼ ବୁଢ଼ା ଦଉଛି। ପୋଡ଼ ଟିକେ, ଚାମଚ ଗୋଟେ। ଚାମଚ ଟିକେ ଧୋଇଦେବା, କାଳେ କ'ଣ ଉଲ୍ଟା ସିଧା ହେଇଥିବ।
ଏକାଥରେ ପିଠା କରିକି ପଠେଇ ଦେଇନଥାନ୍ତି।
ପୋଡ଼।
ଏଇ ଯାଇଛି, ଆଉ ତ 3 ଦିନ ବାଦ 20 ଟଙ୍କା ଦେ।
ଚିର ବିସ୍କୁଟ ପୋଡ଼ ଟିକେ ବୁଢ଼ା ଖାଇଦେଲେ ପେଟରେ ଟିକେ ନା କଣ ପଡ଼ିଗଲେ ଠିକ୍ ହେଇଯିବ। ୱାନ୍ସ ଗ୍ୟାସ୍ ହେରିକା ହେଇଗଲା, ସେଠୁ ଅସୁବିଧା ହବନି। 6 ପିସ୍ ବିସ୍କୁଟ ଟିକେ ପୋଡ଼ ହେଇଗଲେ ଟିକେ ପେଟରେ କ'ଣ ରହିଲା ଭଳିଆ ଲାଗିବ। ପାଣି ତ ଥବ ବୁଢ଼ା ପାଖରେ।
କାଲି ତାକୁ ପଚାରିଲି, କେଡ଼େ ଜୋରେ ବ୍ରେକ୍ ମାରିଲା ଏଇଠି। ଏଇଠି ବ୍ରେକ୍ ମାରିଲା, ପୁରା ଗାଡ଼ି ହାରାହାରି 10 ଫୁଟ ଘୁଷୁଡ଼ି।
କିଏ ଏଇ ଟୋକା କାନା ମରିଯିବ କହୁନ, ଠୋପଟା ଗୋଟାଏ ପୁଅ ଗଲା, ମରିଯିବ ଗଲା ଆଉ। ବାଡ଼େଇ ହେଇଯିବ ବୋକା ଚୋଦା।
ଗୋଟାଏ ପୁଅ ତ ପୁଅ କଣ ହେଲା?
କାହା କଥାରେ କହିଲେ ଭଞ୍ଜଇ?
ପାଣି ଆଣିକି ଦବୁ ବା, ଚକା ପକେଇଲୁ କଣ?
ବିଜୁଟା ପାଗଲ ପାଗଲ ହୋତିସ୍। ପାଣି ବା ଅଛି ଅଧଟାଳେ, ତାହେଲେ ସେତିକ ପିଇ ସାରନ୍ତୁ।
ନାଇଁ, ସେ ପାଣି ଢାଳି ଦେ।
ହଉ।
ଗ୍ଲାସ ଦେହରେ।
ତମେ ଖାଅ, ଆମେ ଟିକେ ପାଣି ଦେଇ ଦଉଛୁ ନା କ'ଣ କହୁଛ? ପାଣିଟା ଦେଇଦେବା।
ଭିଡିଓ କରୁଛି ବା।
ହେଁ?
ଭିଡିଓ କରୁଛି, କଣ କହୁନ ପଦେ?
କହିଲେ ଖରାପ।
କହିଲେ ଖରାପ। ସେ କପରେ ଅଜାଡ଼ି ଦେ, ପିମ୍ପୁଡ଼ି ହେବେ। ସେ କପରେ ଅଜାଡ଼ି ଦେ, ବାପାଙ୍କ କପରେ ଅଜାଡ଼ି ଦେ। ଆଡେ ବେ, ଆଡେ ଆଡେ।
ଆଜ୍ଞା।
ମୋର କାମ ସରିଗଲା।
କ'ଣ ସଇଲା?
ଭାଇ ଯିବ, ମୁଁ ସିଧା ଧୋଇ ଧାଇ ଶୋଇବି।
ହଁ, ଆଉ ସାଡୁ ମୋର ଆଣିବା, ଖୋଇବା ଖୋଇବା,
ଗାଈ ଆସି ଆଣିବା, ତାକୁ ସବୁ କାମ ତୋର। ବାନି ତମେ ଦେଖିବ।
ହଁ, ସିଆଡ଼କୁ ସବୁ ମୁଁ କରିନେବି ଭାଇ। ଆଜିଠୁ ରେଗୁଲାର ଭିଡ଼ିଓ, ମାନେ ଆଜିର ଭିଡ଼ିଓ ଆଜି ହିଁ ଅପଲୋଡ଼ ହେବ, ଆଜିର ଭିଡ଼ିଓ ଆଜି ହିଁ ଅପଲୋଡ଼ ହେବ। ବାପ। ଓହୋ ବାବା, ଗୋଟେ ମଟର ଆଣିଛନ୍ତି। ଏଇଟା ଗୋଟେ ମଟର, ତା ଗାଣ୍ଡି ଫଟେଇ ଦବ ଗୋଟାଏ ମିନିଟରେ, ଗାଣ୍ଡି ମୁଣ୍ଡ ଅନ୍ଧାର କରିଦବ। ଭାଁ ଭାଁ ପାଣି ଛାଡୁଛି। ଚାଲ, ବର୍ତ୍ତମାନ ବ୍ଲଗ ଏଇଟା ଗୋଟେ କଥା ଏଇଆ ଆମ ପରିବାରର। ଯଦି ଆପଣମାନଙ୍କୁ ଭଲ ଲାଗିବ, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମାରିବେ। ଆମେ ଦେଖା ହେବା କାଲି ପୁଣି। ନା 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 ନା, ବିସ୍କୁଟ ବିସ୍କୁଟ, ନା ନା। ଦେଖ କି ଯାଇ ଖିଆ ହେଲା ଦେଖିଲ।
ସେ ଜମା ଖାଇବେ ନାହିଁ, ମୁଁ ଜାଣିଛି। ସେଇ ସକାଶେ ମୁଁ କହିଲି ବିସ୍କୁଟ ଯୋଡ଼ାଏ ପିସ୍।
ରେ ମୁହଁ ଲଗେଇ ପିଉନା, ସେଟା ବା ତମରି ଢାଳ, ତୁ ୱାନ୍ ହ୍ୟାଣ୍ଡ ୟୁଜ୍।
ମୁଁ ଜାଣିଛି ନା, ତୁ କଣ?
ଟେକିକି ପିଇଲେ ଲାଭ କ'ଣ? ମୁଁ ବି ଖାଇପାରିବିନି।
ହେଇ ଆଚ୍ଛା।
ତମକୁ କିଏ ଫୋନ କରୁଛୁ ବାପା?
ମତେ ଆଣୁନୁ।
ସକାଳେ ଯେମିତି କହିଲି।
ଯେତେବେଳେ କହିଲା ମାଢ଼ି ଗୋଟେ ଦରକାର, ମୁଁ ତାକୁ କଣ କହିବି? ମୁଁ କହିଲି, ଆରେ ହନୁମାନ ଅଛି, ବ୍ୟସ୍ତ ହୁଅନା।
ଯାଉ ସରିଯାଉ।
ମାଢ଼ି କଣ ଦାଢି ବି କାଟିକି ନେଇ ଆସିବି।
ଗୋଟେ ଭଲେଇ କଣ ଖାଇବା ଖାଇଦେଲନି?
କୋଉଠି ହଉଛି? ଏଇ ବା ଶୁଖିଲା ବିସ୍କୁଟ ଦିପଟ କୁକୁର ଖାଇବା ବିସ୍କୁଟ ପକେଇକି।
ଖାଇଛନ୍ତି।
ହେ ଭଗବାନ!
ଭଜା ଫଜା ସବୁ।
ମୋ ସ୍ତ୍ରୀ ହଉଛି ଦୁଷ୍ଟ।
ହଁ।
ମାନେ ଏଇଲା ସେତିକା ମିଳୁଛି, ଆଉ ମିଳିବନି ବାପା, ରଖି ମନେ ରଖିଥାଅ।
କାଇଁ ମିଳିବନି?
ଏ ରହିଥାଉ, ବୁଢା ହୁଅ, ବୋଉ ଆସନ୍ତୁ।
ବୁଢା ଆଉ କେତେ ବୁଢା ହେବେ?
କି ବୁଢା ହେଲେଣି? ଆମେ ବୁଢୀ ହେଲୁଣି, କିଏ ଛୁଆ।
ମୁଁ ସେଇ ସକାଶେ ଯୋଡ଼ାଏ ଛାଡିଛି ମାର୍କେଟରେ।
ନା।
ସିଏ ନ ପଚାରିଲା ସିଏ ପଚାରିବ।
ହଁ, ଯୋଡ଼ାଏ ହେଲେ ସେଇଆ, ଆଉ ମାଲେ ରଖିଥାଅ।
ୟୁଟ୍ୟୁବଟା ମାର, କାଇଁ ଦେଖାଯାଉନି।
ହଁ।
ଏଗୁଡାକ ଢିଲା ଦେବିନି।
ବାପା, ସେତିକିଟା କରୁଥାଅ ଲୋ, ପଇସା ଯାହା ଇଚ୍ଛା କରିବ ତା ଖାଅ ଯାଏ।
ଆଉ ଭଗବାନଙ୍କର ଯାହା ଇଚ୍ଛା ଥବ ନା ଆଉ।
ହଁ।
ଆମେ କଣ କିଛି କିଛି କରିପାରିବନି।
ଆମ ଟୋକା ଆଜି ବୋପା ଆସିବ ଶୋଇଥିଲା।
ମୁଁ କଣ ଚାହୁଁନାହିଁ ଗାଡି।
ନା ନା, କଣ୍ଟ୍ରୋଭର୍ସିଆଲ କଥା କହିନେ ଭିଡିଓ ମୁଁ ପୋଷ୍ଟ କରିଦେବି, ହିଲଦା ଦେଖିବେ ଯେତେବେଳେ ହବ ବହି।
ଟିକି ଟୋକା କଣ କହୁଛି? ରାକ୍ଷସ ଭଳିଆ ଖାଇବାକୁ କହୁଛି। ମୁଁ କହିଲି, ତୁ ଦଉଛୁ ନା ତୋ ଗଣ୍ଠିରୁ ଦଉଛୁ? ତୁ କଣ କହୁଛୁ ବେ? ତୁ ଖାଇନୁ? 12ଟା ବାଜିଲାଣି, 12ଟା ବାଜିଲାଣି। ମୁଁ ଗାଧେଇକି ମୋ ତଣ୍ଟି ଶୁଖିଗଲାଣି, ଖାଇବି ନାଇଁ? କଣ କହୁଛୁ ବେ? ତୁ ଦଉଛୁ ତୋ ଗଣ୍ଠିରୁ?
ଇଏ ଶିଖଉଛନ୍ତି ଆଉ ସେ କହିବ ନାହିଁ କଣ କରିବ? ସିଏ କଣ ତାର ବୁଦ୍ଧି ଅଛି?
ଯୋଉଟା କହୁଛୁ, ବାହାର ଲୋକ ଅଛନ୍ତି, ଗୋଟେ ଖରାପ ଭାବିବେନି?
ଯାହା ଶୁଣିଲା ସେ କହିବ।
କହିବେ ମୋର ଚା ଚୁଲି ପଇଛି ଉଷୁମ ଦିହରେ, ସକାଳର ଚା ଥୁଆ ହେଇଛି ଆହୁରି।
କଣ ହେଲା ମଣି, କୁଆଡେ ଯାଉଛ? ମୁତିବ ନା କଣ?
ତମେ ଖାଇନ ମା ବୋଧେ? ଭାତ ଖାଇନ ବୋଧେ? ଆଉ ସେତିକି କଥା କରିବ ଏଇଟା।
ଚଲ।